ବିନ୍ଦୁସାଗର କୂଳରେ ପୟା ଶ୍ରାଦ୍ଧ ପ୍ରଦାନ କରାଯାଉଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ଶ୍ରାଦ୍ଧ ଦିଆଯାଏ। ଏହାସହ ବଡ଼ ବଡ଼ୁଆ ଡକାଯାଇଥାଏ। ଏନେଇ ସକାଳୁ ସକାଳୁ ବିଭିନ୍ନ ସ୍ଥାନରୁ ଲୋକ ଆସି ପବିତ୍ର ବିନ୍ଦୁସାଗର କୂଳରେ ଶ୍ରାଦ୍ଧ ଅର୍ପଣ କରୁଛନ୍ତି। ସେଠାକାର ପରିବେଶ କିଭଳି ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଅନିତା ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଅନିତା, ବିନ୍ଦୁସାଗର କୂଳରେ ପୟା ଶ୍ରାଦ୍ଧ ପ୍ରଦାନ କରାଯାଏ ଏବଂ ବିଶ୍ୱାସ ରହିଥାଏ ଯେ ଏହି ଦିନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଲେ ପିତୃପୁରୁଷମାନେ ସୁଖ ଲାଭ କରନ୍ତି, ଏ ବିଶ୍ୱାସ ରହିଛି। କିଭଳି ଭାବରେ ପରିବେଶ ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ପୟା ଶ୍ରାଦ୍ଧର ସ୍ୱତନ୍ତ୍ରତା ରହିଛି ଏବଂ ଖାସ କରି ଦେଖିବା ଦୀପାବଳିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରାଯାଏ। ଆମେ ବର୍ତ୍ତମାନ ବିନ୍ଦୁସାଗର କୂଳ ପରିସରରେ ଅଛୁ, ଯୋଉଠି ଭୋର ଭୋରୁ ହିଁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି ଏବଂ ସେମାନେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରୁଛନ୍ତି। ଏ ହେଉଛି ବିନ୍ଦୁସାଗର କୂଳର ଦୃଶ୍ୟ, ଯେଉଁଠି ଆମେ ସକାଳୁ ବହୁତ ଗହଳି ବି ଲାଗିଥିଲା। ତେବେ ଆର ବିଧି କ'ଣ ରହିଛି, ସ୍ୱତନ୍ତ୍ରତା କ'ଣ ରହିଛି, ପଚାରି ବୁଝିବା ଆପଣଙ୍କ ଠାରୁ। ଆଜ୍ଞା, ଆଜିର ଶ୍ରାଦ୍ଧକୁ ନେଇକି କ'ଣ କହିବେ, କ'ଣ ବିଶ୍ୱାସ ରହିଛି ଶ୍ରାଦ୍ଧ ସହିତ? କାହିଁକି ନା ଆପଣମାନେ ସମସ୍ତେ ଆଜି ପୟା ଶ୍ରାଦ୍ଧ ସହିତ ଯୋଡ଼ି ହେଇଛନ୍ତି, କ'ଣ କହିବେ?
ବିଷ୍ଣବେ ରୁଦ୍ରାୟ ନମଃ, ଶ୍ରୀ ନମଃ, ଶ୍ରୀ ହୁତାସନାୟ। ଶ୍ରାଦ୍ଧର ବିଶ୍ୱାସ କଲେ ଆମର ଆତ୍ମାର ସଦ୍ଗତି ପାଇଁ। ଆତ୍ମା ଅମର ଆତ୍ମା, ଶରୀର ହିଁ ଆମର ନଷ୍ଟ ହୁଏ। ତେଣୁ ସେଇ ଅମର ଆତ୍ମା ଆମର ଯେଉଁ ପିତୃପୁରୁଷମାନେ ଆସିଥିଲେ ସେମାନଙ୍କର ସବୁବେଳେ ଆମେ ସ୍ମରଣ କରୁ, ମନେ ପକାଉ ଗୋଟିଏ ଦିନ। ଯେମିତି ଆମେ ପ୍ରତ୍ୟେକ ପର୍ବପର୍ବାଣୀ ଦେଖନ୍ତୁ, ଆପଣ କହିଲେ ଆଜି ଦୀପାବଳି ବୋଲି ବାଣ ଫୁଟାଉଛେ ବା ପ୍ରଥମାଷ୍ଟମୀ କରୁଛେ, ଦୁର୍ଗା ପୂଜା କରୁଛେ, ଠିକ୍ ପିତୃଙ୍କର ସେଇ ଦେବ ପିତୃ ଦୀପାବଳି ଏଇଟା ପିତୃମାନଙ୍କୁ ପୟା ଶ୍ରାଦ୍ଧ ଦିନ ପିତୃପୁରୁଷ, ମାତୃପୁରୁଷ, ଅଜାଙ୍କର ପୁରୁଷ, ଆୟୁର ମାନେ ଏ ସବୁ ପୁରୁଷଙ୍କୁ ମନେ ଆମେ ସ୍ମରଣ କରିଥାଏ। ତା ସହିତ କର୍ତ୍ତାଦି ଦଶ ବିଶ୍ୱ ଦେବତା, ସନକାଦି ସପ୍ତ ମନୁଷ୍ୟଙ୍କୁ ମଧ୍ୟ ଆବାହନ କରାହୁଏ। ସେଥି ଆମେ
କ'ଣ ବିଧି ରହିଛି ଆର, କେମିତି ଶ୍ରାଦ୍ଧ ଅର୍ପଣ କରାଯାଏ, ଯେମିତି ଆମେ ଦେଖୁଛୁ ପୂଜା ପାଇଁ ସ୍ୱତନ୍ତ୍ରତା ରହିଛି?
ବିଧି କହିଲେ କ'ଣ, ଆମର ପଞ୍ଚୋପଚାରେ ଆମର ଯେମିତି ଦେବତାଙ୍କର ଅଛି ପଞ୍ଚୋପଚାର ପୂଜା, ଦଶୋପଚାର ପୂଜା, ଷୋଡ଼ଶୋପଚାର, କିନ୍ତୁ ପିତୃଙ୍କର ପଞ୍ଚୋପଚାର ପୂଜା ହୁଏ। ଆବାହନ, ଗନ୍ଧ ଅର୍ଘ୍ୟ, ପାଦ୍ୟ ଅର୍ଘ୍ୟ, ପାଦାର୍ଘ୍ୟ, ଆଚମନ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ତାପରେ ଏହି ଆବାହନ ପରେ ଆମେ ପିଣ୍ଡଦାନ କରୁ। ଆଜ୍ଞା,
ଦାନ ପ୍ରକ୍ରିୟା ସହିତ ପୂଜା କରାଯାଏ। ପ୍ରତିଜ୍ଞା ନେବା ଯେଉଁମାନେ ଆସିଛନ୍ତି ବିଭିନ୍ନ ସ୍ଥାନରୁ। ଆପଣ ଆଜି ଶ୍ରାଦ୍ଧ ଅର୍ପଣ କରିଛନ୍ତି, କାହା ଉଦ୍ଦେଶ୍ୟରେ ଦେଇଛନ୍ତି ଶ୍ରାଦ୍ଧ ଏବଂ କ'ଣ କହିବେ?
ଆମର ମହଳା ଶ୍ରାଦ୍ଧରେ ସବୁ ପିତା ମାତା, ଜେଜ ଜେଜେ, ତାଙ୍କ ସାତ ପୁରୁଷ ଆମର ପିତୃପୁରୁଷର, ଆଉ ଅଜା ଘର ତରଫରୁ ସାତ ପୁରୁଷ ସବୁ, ଯେହେତୁ ଆମେ ପିତାମାତାଙ୍କୁ ଆମେ ସ୍ମରଣ କରିକି ପିଣ୍ଡଦାନ କରୁ। ଏ ଯେଉଁ ମହଳା ଶ୍ରାଦ୍ଧରେ ଅମାବାସ୍ୟା ତିଥିରେ ସେମାନେ ଚାହିଁ ବସିଥାନ୍ତି, ମୋର ପୁଅ କି ଝିଅ କି ନାତି ନାତୁଣୀ ଏମାନଙ୍କର ହାତରୁ ଆମେ ଟିକେ ପିଣ୍ଡଦାନ ପାଇବୁ କି ପାଣି ପାଇବୁ। ଏସବୁ କଲେ ସମାଜ ପାଇଁ ଆଉ ଘର ପାଇଁ, ମାନେ ସମସ୍ତ ପରିବାର ପାଇଁ ଶାନ୍ତି ଆଉ ପ୍ରତିଷ୍ଠା ମିଳେ।
ଶୁଣୁଥିଲେ ଯେଭଳି ଭାବେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରାଯାଏ, ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦିଆଯାଏ, ତେଣୁ ତା ନାଁ ଶ୍ରାଦ୍ଧ। ଏବଂ କୁହାଯାଏ ମନୁଷ୍ୟର ମୃତ୍ୟୁ ଥାଏ କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ, ତେଣୁକରି ସେଇ ଆତ୍ମା ପାଇଁ ହିଁ ସଦ୍ଗତି ପାଇଁ ସମସ୍ତେ
ନିହାତି ଭାବରେ ପରିବାରର ସୁଖ ସମୃଦ୍ଧି କାମନା, ତା ସହିତ ସେଇ ଯେଉଁମାନେ ପିତୃପୁରୁଷ ରହିଛନ୍ତି ତାଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। ସେଥିପାଇଁ ଆଜିର ଏହି ଦିନରେ ଏଭଳି ଶ୍ରାଦ୍ଧ ଦିଆଯାଏ। ବହୁତ ବହୁତ ଧନ୍ୟବାଦ ଅନିତା ତମାମ ସୂଚନା ପାଇଁ।